ବାଙ୍କୀ ବିଜେପିର ମିଶ୍ରଣ ପର୍ବ। ସାଧାରଣ ନିର୍ବାଚନ ପ୍ରଚାରର ଶେଷ ସମୟରେ ବାଙ୍କୀ ବିଜେପିର ଏକ ମିଶ୍ରଣ ପର୍ବକୁ ନେଇ ଜୋର ଧରିଛି ଚର୍ଚ୍ଚା। ବାଙ୍କୀ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱକୁ ପସନ୍ଦ କରି ଅନେକ ଗ୍ରାମାଞ୍ଚଳ ମହିଳା ବିଜେପିରେ ସାମିଲ ହୋଇଛନ୍ତି। ବରିଷ୍ଠ ବିଜେପି ନେତା ଅଜୟ ମୁଦୁଲିଙ୍କ ଅଧ୍ୟକ୍ଷତାରେ ତ୍ରିଶୁଳିଆଠାରେ ଆୟୋଜିତ ହୋଇଥିବା ଏହି ମିଶ୍ରଣ ପର୍ବରେ କୁହ୍ନଇପଡ଼ାର ସମିତି ସଭ୍ୟ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି।
ନମସ୍କାର, ମୁଁ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୋ ନାଁ ପ୍ରାଚୀନା ଦାସ। ଆଜିକୁ ପ୍ରାୟ 2.5 ବର୍ଷ ବିତିଗଲାଣି, ଦଳର କୌଣସି ବି ଯେକୌଣସି ପ୍ରୋଜେକ୍ଟ ଫାଇନାଲ୍ ହେଉ କିମ୍ବା ଗୋଟେ ଶୋଭାଯାତ୍ରା ହେଉ, ରାଲି ହେଉ, ଏମିତିକି ନୋମିନେସନ୍ ବି ହେଉ, ସେଠି କୌଣସି କାମରେ ମୋତେ ଖୋଜାଗଲା ନାହିଁ। ଯେହେତୁ ଖୋଜାଗଲା ନାହିଁ, ତାପରେ କିଛି ଦଳୀୟ ନେତା ବି ମାନେ ଯାହାକୁ ଯେମିତି ଗୋଟେ ନାରୀ ଲୋକକୁ ଯେମିତି ମାନେ ଘୃଣା ଭାବ ଏଇ ଟାଇପ୍ର ହେଲା ବେଳୁ ମୁଁ ବାଧ୍ୟ ହୋଇ ଦଳ ଛାଡ଼ିବାକୁ ଉଚିତ ବୋଲି ଭାବିଲି। ଫାଷ୍ଟ କଥା ତ ମୋତେ ଫାଷ୍ଟ ପ୍ରଲୋଭନ ଦେଖାଯାଇଥିଲା କି ମୁଁ ଯେତେବେଳେ କିଛି କୌଣସି ଦଳକୁ ସପୋର୍ଟ କରୁନଥିଲି କି ସେମିତି କିଛି ନଥିଲି, ସାଧାରଣ ଜଣେ ମଣିଷ ଭାବରେ ବଞ୍ଚୁଥିଲି। ମୋତେ କୁହାଗଲା କି ଜିତିଲେ ଚେୟାରମ୍ୟାନ୍ କରାହେବ। ଯେତେବେଳେ କ୍ୟାଣ୍ଡିଡେଟ୍ ମୂଳରୁ ନଥିଲି, ତ କ୍ୟାଣ୍ଡିଡେଟ୍ କଲେ। କ୍ୟାଣ୍ଡିଡେଟ୍ କଲା ପରେ ଚେୟାରମ୍ୟାନ୍ ବେଳେ ଫାଷ୍ଟ ଧୋକା ଦେଲେ। ସେ ଧୋକାଟିକୁ ମୁଁ ସହିଗଲି। ଯେହେତୁ ଦଳ ମୋତେ କ୍ୟାଣ୍ଡିଡେଟ୍ କରିଥିଲେ, ତେଣୁକରି ଦଳ ସହିତ ମୁଁ କୌଣସି ପ୍ରକାର ଗଦାରି କରିନାହିଁ। ତାପରେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଗୋଟେ ମାନେ ସାଧାରଣ ଲୋକଙ୍କୁ ସମ୍ମାନ ଦେଇ ଜାଣିଛନ୍ତି। ଆଗାମୀ ଭବିଷ୍ୟତ ମୋର ଉଜ୍ଜଳ ବୋଲି ମୁଁ ଭାବୁଛି କି ଆମ କୁହ୍ନେଇପଡ଼ା ପଞ୍ଚାୟତ ଏବଂ ସମସ୍ତ ଜନସାଧାରଣଙ୍କର କିଛି ଉନ୍ନତି ହେବ ବୋଲି ମୁଁ ଭାବୁଛି। ତ ଆଶା କରୁଛି ଆମର ଯିଏ ଠିଆ ହେଇଛନ୍ତି MLA ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାଙ୍କର ବି ବହୁତ ନାରୀମାନଙ୍କ ପ୍ରତି ସମ୍ମାନ ରହିଛି ଏବଂ ଜନସାଧାରଣଙ୍କର ମଧ୍ୟ ପ୍ରତ୍ୟେକ ସ୍ଥାନରେ ତାଙ୍କୁ ସପୋର୍ଟ ମିଳୁଛି। ଆଗାମୀ ଦିନ ତାଙ୍କର ଉଜ୍ଜଳ ହେଉ, ମୁଁ ଏତିକି କାମନା କରୁଛି। ନାଇଁ, ଦେଖନ୍ତୁ, ମୁଁ କୌଣସି ପ୍ରଲୋଭନରେ ତ ଯାଇନି ଭାରତୀୟ ଜନତା ପାର୍ଟିକି, ମାନେ ଆତ୍ମାର ଗୋଟେ ଅସନ୍ତୁଷ୍ଟ ପାଇଁ ମୁଁ ଯାଇଛି ଏବଂ ମୁଁ ସେ ଦଳର ଶୁଭକାଂକ୍ଷୀ ହୋଇକି ରହିବାକୁ ଚାହୁଁଛି। ମୁଁ କୌଣସି ପ୍ରଲୋଭନରେ ପଡ଼ିକି ଯାଇନାହିଁ।
ରାଜ୍ୟ ସରକାରଙ୍କ ଯୋଡ଼ି ଶଙ୍ଖ ନାରାକୁ କଟାକ୍ଷ କରି ଡବଲ ଇଞ୍ଜିନର ଚମତ୍କାରିତା ବିଷୟରେ କହିଥିଲେ ବିଜେପି ନେତା ଅଜୟ ମୁଦୁଲି।
କାଲି 5ଟା ସୁଦ୍ଧା ପ୍ରଚାର ଶେଷ ହେବ। କାଲି ଆମର ବାରଙ୍ଗରୁ ଗୋଟେ ରାଲି ବାହାରୁଛି, ବାଙ୍କିରେ ଶେଷ ହେବ। ପ୍ରଚାରରେ ଆଉ ଆମକୁ କିଛି ପ୍ରଚାର କରିବାକୁ ପଡ଼ୁନାହିଁ। ମୋଦି ଗ୍ୟାରେଣ୍ଟିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶ ପାଇଁ ଯାହା କରିଛି ତାକୁ ଓଡ଼ିଶା ଭଲ ଭାବରେ ଜାଣିଛି। ଆଜି ସେ 370 ଧାରା ହେଉ, 3 ତଲାକ କଥା ହେଉ ବା ରାମ ମନ୍ଦିର କଥା ହେଉ, ଆଉ ସୁକନ୍ୟା ଯୋଜନା ହେଉ, ଏ ଗରିବ କଲ୍ୟାଣରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଉ, ଆଜି ସେ ଗ୍ୟାସ୍ ଯୋଜନା ହେଉ, ଆଜି ସେ ସ୍ୱଚ୍ଛ ଭାରତରେ ପାଇଖାନା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସବୁ ପ୍ରକାର ଓଡ଼ିଶାବାସୀ ସମସ୍ତେ ଅନୁଭବ କରିଛନ୍ତି। ଆଜି ମୋଦିଙ୍କର ଯେଉଁ ସୁଶାସନ, ଆଉ ସେଥିପାଇଁ ଆଜି ଓଡ଼ିଶାରେ ସବୁଆଡ଼େ ଆମକୁ ଆଉ କୁଆଡ଼େ ଯିବାକୁ ପଡ଼ୁନାହିଁ, ସବୁଆଡ଼େ ସମସ୍ତେ ମୋଦି ଲହର ଚାଲିଛି ପୁରା। କାହିଁକିନା ଆଜି ଯୁବପିଢ଼ିମାନେ, ମାଆ ମାନେ, ଭଉଣୀମାନେ ସମସ୍ତେ ଏଇ ଯେଉଁ ସୁଭଦ୍ରା ଯୋଜନା କରାହେଇଛି, ଇଏ ତ
ବିଜେପି ଜିନ୍ଦାବାଦ।
ଆଉ ଇଏ ତ ମେନ୍ କଥା,
ବିଜେପି ଜିନ୍ଦାବାଦ।
ମେନ୍ କଥା ଏମାନେ ଗୋଟିଏ ମାସ ଆଗରୁ ସବୁ ମାଆମାନଙ୍କୁ ଯେଉଁ ମହିଳା ସମିତି କରୁଛନ୍ତି, ସେମାନେ ମାଆମାନେ କହୁଥିଲେ 10,000 ଟଙ୍କା ଲେଖା ମାନେ ତାଙ୍କ ଆକାଉଣ୍ଟକୁ ପଳେଇ ଯାଇଛି।
ଜିନ୍ଦାବାଦ।
ମୁଁ କହିଲି 10,000 ଟଙ୍କା ଲେଖା ଆପଣ କେତେ ଜଣ ଲେଖା ଅଛନ୍ତି? ନା 10 ଜଣ ଲେଖା। ମୁଁ କହିଲି ଯଦି 10 ଜଣ ଲେଖା ଅଛନ୍ତି ତାହେଲେ ଆପଣଙ୍କ 1000 ଟଙ୍କା ଲେଖା ପଡ଼ିଲା। ଏଇଠି ତ ମୋଦି 50,000 ଟଙ୍କା ଆପଣଙ୍କୁ ଦେଉଛନ୍ତି ସୁଭଦ୍ରା ଯୋଜନାରେ। ନା ଆଜ୍ଞା, ଆମେ ଜାଣିନୁ, ଆଗରୁ ଆମେ ଭାବୁଥିଲ ଚାଉଳ ଦେଉଛି, ଚାଉଳ ଦେଉଛି ଆମର ନବୀନ ବାବୁ ଦେଉଛି, ଏ ଘର ଦେଉଛି ନବୀନ ବାବୁ, ପାଇଖାନା ଦେଉଛି ନବୀନ ବାବୁ, କିନ୍ତୁ ନବୀନ ବାବୁ ଖାଲି ଅଖା ବ୍ୟାଗ୍ ଦୁଇଟା ଦେଉଛନ୍ତି ବୋଲି ରାଜ୍ୟବାସୀ ଏବେ ଜାଣିଲେ। ସେଥିପାଇଁ ରାଜ୍ୟରେ ଆଜି ମୋଦି ନଗରରେ ସବୁ ପ୍ରକାର କାର୍ଯ୍ୟକ୍ରମ ପୁରା ରାଜ୍ୟ ସାରା ଚାଲିଛି। ନିଶ୍ଚୟ ଦେବ, କାହିଁକି ଦେବ? ମୋଦି ଡବଲ ଇଞ୍ଜିନ୍ ଚାହୁଁଛନ୍ତି, ଓଡ଼ିଶାବାସୀ ଚାହୁଁଛନ୍ତି 25 ବର୍ଷ ଭିତରେ ନବୀନ ବାବୁ ଦେଇଛି କ'ଣ? 25 ବର୍ଷ ଭିତରେ ରାଜ୍ୟ ସରକାର କହୁଛନ୍ତି ଦେଇଛନ୍ତି, କହୁଛନ୍ତି କାଳିଆ ଯୋଜନା କରିଛନ୍ତି, ବଳିଆ ଯୋଜନା କରିଛନ୍ତି, ପିଠା ଯୋଜନା କରିଛନ୍ତି, ଚାଷୀମାନଙ୍କ ପାଇଁ ଜୋତା ଯୋଜନା, ଟୋପି ଯୋଜନା, ମୋବାଇଲ ଯୋଜନା। କ'ଣ ଜୋତା ଟୋପି ମୋବାଇଲରେ ଚାଷୀମାନଙ୍କର ବିକାଶ ହେବ? ବାଙ୍କି ଗୋଟେ ଆମର ହେଉଛି ମାନେ ସବୁ ପ୍ରକାର ଦାଳୁଠୁ ନଗେଇ, ବିଆଳିଠୁ ନଗେଇ, କନସିଠୁ ନଗେଇ, ସବୁ ପ୍ରକାର ପନିପରିବାଠୁ ନଗେଇ ବାଙ୍କି ଗୋଟେ ହେଉଛି ମାନେ କୃଷିର ମହଲ ଗୋଟା ପୁରା। ଆଜି ନୁହଁ, ମାନ୍ୟବର ଯେତେବେଳେ ଯୋଗେଶ ରାଉତ ଥିଲେ ମନ୍ତ୍ରୀ, ସେ ବାଙ୍କିର ହେଉଛି ପ୍ରଥମ ସମବାୟର ଏସବୁ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ଆଜି ବାଙ୍କିରେ ଯାହା କୋଲେଷ୍ଟର ଥିଲା ତାକୁ ଅଚଳ ହେଇ ପଡ଼ିଛି। ଯାହା କହିଥିଲେ ଜଳସେଚନ ଆପଣଙ୍କର ଦେବେ ବୋଲି, ସେ ଜଳସେଚନ ବି ଆପଣ ନାହିଁ। ଆଉ କ'ଣ 25 ବର୍ଷ ଭିତରେ କରିଛନ୍ତି? 25 ବର୍ଷ ଭିତରେ କରିଛନ୍ତି ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ, 25 ବର୍ଷ ଭିତରେ କରିଛନ୍ତି ଯଦି ଜଗନ୍ନାଥଙ୍କର 17,000 ଏକର ଜାଗା ତାକୁ ଲୁଟ୍ କରିକି ବିଲ୍ଡର୍ସମାନଙ୍କୁ ବିକିଛନ୍ତି। ଆଉ ଆମର ବାଲିଘାଟ ଇଲିଗାଲ ଚାଲିଛି ଏଇଠି। ବେଲଗଛା, ମୋର ବେଲଗଛା ପଞ୍ଚାୟତରେ ବାଲିଘାଟ, ତାଙ୍କରି କୁଜି ନେତାମାନେ ବାଲି ଏଠି ବୋହୁଛନ୍ତି, ଏଠି ଲୋକମାନଙ୍କୁ ମଦ ମାଉଁସ ବାଣ୍ଟୁଛନ୍ତି। ଏଇଠି ଆମର ତ୍ରିଶୁଳିଆ ବାଲିଘାଟ, ମୁଣ୍ଡୁମାଳ ବାଲିଘାଟ, ଏଠି ଯେତେ ପ୍ରକାର ବାଲିଘାଟ ଏଠି ଦେଖିଲା ବେଳକୁ ମୋର 8ଟା ଖଣ୍ଡେ ଏଠି ମଞ୍ଚା ଥିଲା, ଓଡ଼ିଶାରେ ମଞ୍ଚା ଥିଲା, ତାଙ୍କୁ ସବୁ ଶିଳ୍ପମାନଙ୍କୁ ଦେଇକିରି ସେ ଜାଗାକୁ ନେଇ ସେ ମୋରମ ଗରା ସବୁ ପୁରା ଦିନ ବେଳା ବିକ୍ରି ହେଉଛି। ଏଇଠି ପାଖରେ ତହସିଲଦାର, ପାଖରେ ଥାନା, ଏମାନେ କେହି କିଛି କହିବାର ନାହିଁ। ଏମାନେ ସବୁ ସଲାସୁତୁରାରେ, ଏମାନେ ତ ସବୁ କାର୍ଯ୍ୟକ୍ରମ ଯେଉଁ ପ୍ରକାର ଚାଲିଛି, ଯେତେ ଦୁର୍ନୀତି ଭ୍ରଷ୍ଟାଚାର ଏ ରାଜ୍ୟବାସୀ ଜାଣିସାରିଲେଣି। ରାଜ୍ୟ ସାରା ଆଜି ତାଙ୍କର ଦେଖୁନାହାନ୍ତି ଯିଏ ରାଜା କେତେ ବାଲି ଘରିକା କେତେ ସବୁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ମାନେ ଦିନ ଦ୍ୱିପହରେ, ମାନେ କିଛି କହିବାର ନାହିଁ ସେଠି କିଛି। ମୁଁ ଭାବୁଛି ଏମାନେ ବୋଧେ ତାଙ୍କ ଯେଉଁ ତହସିଲଦାର ଅଛନ୍ତି ବା ଯେଉଁ ଏଇ ସବୁ ଅଫିସର ମାନେ ଅଛନ୍ତି, ସେ ତାଙ୍କର କାର୍ଯ୍ୟକର୍ତ୍ତା ଭଳିଆ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆଜି ରାଜ୍ୟବାସୀ ଜାଣିସାରିଲେଣି ଏଠି ଡବଲ ଇଞ୍ଜିନ୍ ସରକାର ଚାଲିବ। ଆଉ ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି, ରାଜ୍ୟବାସୀ ପରିବର୍ତ୍ତନ ଚାହୁଁଛନ୍ତି। କେମିତି ଦୁର୍ନୀତି ଭ୍ରଷ୍ଟାଚାର ଅତ୍ୟାଚାର ଯିଏ କରିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଫାଷ୍ଟ ଜଗନ୍ନାଥ ମନ୍ଦିରର ଚାରିଦୁଆର ଖୋଲାଯିବ। ଏ ଯେଉଁ ଚାବି ହଜିଗଲା, କେମିତି ଚାବି ହଜିଗଲା? ଚାବି ତ ତିନିଟା ରହିବା କଥା, ଜଣେ ରାଜାଙ୍କ ପାଖରେ ରହିଲେ, ଗୋଟେ ପ୍ରଶାସନିକ ପାଖରେ ରହିବ, ଆଉ ଗୋଟେ ମନ୍ଦିର ଯେ ବଡ଼ ପଣ୍ଡା ଅଛନ୍ତି ତାଙ୍କ ପାଖରେ ରହିକିରି ଏସବୁ କାର୍ଯ୍ୟକ୍ରମ ହେବା କଥା। ଚାବି ହଜିଗଲା, ତାକୁ କିଛି ଜାଣିଲେ ନା ହଜେଇ ଦେବା ପାଇଁ ଆକୁ ଯୋଜନା କରିଛନ୍ତି? ଆଚ୍ଛା, ଯଦି ହଜିଗଲା, ଡୁପ୍ଲିକେଟ୍ ଚାବି କରିଛ, ତାକୁ କିଏ କରିଛି, କାହା ପାଖରେ ତୁମେ ବନେଇଛ, ସେମିତି କିଛି ଅଛି କି ଆପଣଙ୍କର? ଆପଣ ତ ସରକାର, ଆପଣ ଜାଣିଛନ୍ତି, ଆପଣ ଡିପାର୍ଟମେଣ୍ଟ, ଆପଣ କେଉଁଠି କ'ଣ କରିଛନ୍ତି? ଚାବି ହଜି ଯାଇନାହାନ୍ତି। ଚାବିର ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ 17,000 ଏକର ଜାଗାକୁ ଏମାନେ କୁଆଡ଼େ ହରିଲୁଟ୍ କରିସାରିଲେଣି, ଆଉ ପ୍ରଭୁଙ୍କର ଯାହା ଥିବ ସେ କଥା ଈଶ୍ୱର ପ୍ରଭୁ ଜାଣିଥିବେ, ସେ ପ୍ରଭୁ ଜାଣିଛନ୍ତି। ଆଉ ସଦାବେଳେ ଏଇ ଯେଉଁ କହୁଛନ୍ତି ଯୋଡ଼ି ଶଙ୍ଖ କଥା, ଯୋଡ଼ି ଶଙ୍ଖ କ'ଣ? ଆରେ ଯୋଡ଼ି ଶଙ୍ଖ କ'ଣ? ଆମକୁ ତ ଆଗରୁ ବି ଆମର ଯେତେବେଳେ 21ଟା MLA ଥିଲେ, ସେତେବେଳେ ବି ତୁମେ ଅଶ୍ୱିନୀ ବୈଷ୍ଣବକୁ ପଠେଇଥିଲ। ଆଜିକା ଦିନରେ ଆମର 23ଟା MLA ଅଛନ୍ତି, ତୁମେ ଅଶ୍ୱିନୀ ବୈଷ୍ଣବକୁ ପଠେଇଥିଲ। 370 ଧାରା ଆମକୁ ସମର୍ଥନ କରିଥିଲ, ରାମ ମନ୍ଦିର ପାଇଁ ଆମକୁ ସମର୍ଥନ କରିଥିଲ, 3 ତଲାକ ପାଇଁ ସମର୍ଥନ କରିଥିଲ। ଏଠି ଯୋଡ଼ି ଶଙ୍ଖ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଠି ପଦ୍ମଫୁଲ ଫୁଟୁ। ମୁଖ୍ୟମନ୍ତ୍ରୀ ଅନୁଭବ କରିସାରିଲେଣି, କାହିଁକିନା ତାଙ୍କର ଆଉ କିଛି ନାହିଁ, ତାଙ୍କୁ ନଜରବନ୍ଦୀରେ ରଖିଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ MLA ମାନେ, ତାଙ୍କ ମନ୍ତ୍ରୀମାନେ ଯାଇ ଦେଖା କରିପାରୁନାହାନ୍ତି। ତାକୁ ଜଣେ ଓଡ଼ିଶାକୁ ଲୁଟିବା ପାଇଁ ଘରଜୋଇଆ ହେଇକିରି ଘରର ମାଲିକ ହେବା ପାଇଁ ଚାହୁଁଛନ୍ତି। ଇଏ ସବୁ ସେଇଭଳିଆ ହେଇଯାଇଛି। ବାଙ୍କିରେ ମାହୋଲ ବହୁତ ଭଲ ଅଛି, ବାଙ୍କିର ଭାରତୀୟ ଜନତା ପାର୍ଟିର ବହୁତ ଭଲ ଅଛି ନିଶ୍ଚୟ। ଆମେ ତ ମୋ ରାଜନୀତି କରିବା ହେଇଗଲା 1988 ମସିହାରୁ ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଛି। MLA କ'ଣ ଗୋଟେ ସ୍ୱାଦ ଆମେ ଜାଣିନ ବାଙ୍କିରେ, ବାଙ୍କି ନିର୍ବାଚନ ମଣ୍ଡଳୀ MLA କ'ଣ ଗୋଟେ ସ୍ୱାଦ ଜାଣିନ। ମୁଁ ଏତେ ଦିନ ପରେ ଆମକୁ ଜଣା ହେଉଛି ଗୋଟେ ବାଙ୍କିରେ ଗୋଟେ କ'ଣ ଲଢ଼େଇ ହେଉଛି, ନହେଲେ ଗୋଟେ କେତେବେଳେ ୱାନ୍ ସାଇଡ଼୍ ଭଳିଆ ଏମିତି ଚାଲିଥାଏ, ଯେତେବେଳେ ଜଣା ହେଉଛି ଗୋଟେ କିଛି ଲଢ଼େଇ ହେଉଛି, ସେ ଲଢ଼େଇରେ ନିଶ୍ଚୟ ଭାରତୀୟ ଦୁଇ ଜଣ ଭାରତୀୟ ଜନତା ପାର୍ଟି ହିଁ ନମ୍ବର 1ରେ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ। ବାଙ୍କିବାସୀ ମୋର ସମସ୍ତ ପ୍ରିୟ ଅଧିବାସୀମାନଙ୍କୁ କହିବି, ଆପଣମାନେ ମଦ ମାଂସ ଟଙ୍କା 500 ଏଇ ଯେଉଁ ଜିନିଷରେ କେତେ ଦିନ ଆମେ କ'ଣ କରିବା? ଆମ ଭୋଟର ଗୋଟିଏ ଟଙ୍କା ଦେଲେ ବି କାହାକୁ ଭୋଟଟା ବିକ୍ରି ଦିଆଯାଏ ନାହିଁ। ଭୋଟଟା ହେଉଛି ନିଜର ମାନବିକତା ଅଧିକାର। ଆମେ ସେଥିରେ ଗୋଟେ ଭଲ ସରକାର ଗଠନ କରିପାରିବା ବା ଗୋଟେ ଖରାପ ସରକାର ଗଠନ କରିପାରିବା। ଆମ ନିଜ ମତଟାକୁ ସେଠି ଦିବ୍ୟଜ୍ୟୋତି ଜଳୁଛି, ଆପଣ ସେ ଜାଗାକୁ ଗଲାବେଳକୁ ଦିବ୍ୟଜ୍ୟୋତି ଜଳୁଛି, ସେ ଦିବ୍ୟଜ୍ୟୋତିକି ଦେଖି ଆମ ଦେଶର ଯିଏ ସୁରକ୍ଷା କରିଛି, ଆମ ମା ମାଟିର ଯିଏ ରକ୍ଷା କରିଛି, ଆଜି ତ ଆମ ରାଜ୍ୟରେ ଏଠି ସବୁ ଅଣନିଶ୍ୱାସୀ ହେଇଯାଇଛନ୍ତି। ଏଭଳି ଦୁର୍ନୀତି ଭ୍ରଷ୍ଟାଚାର ଅତ୍ୟାଚାର ଚାଲିଛି ଯେ ତୁମେ କଥା କହିଲେ ବି ଦଣ୍ଡିତ ହେଉଛନ୍ତି। ମାନେ ଏଠି ସବୁ ଆଉ କିଛି ନାହିଁ, ନିରପେକ୍ଷ କିଛି ନାହିଁ, ସବୁ ଏଠି ପକ୍ଷରେ ଚାଲିଛି। ପ୍ରଶାସନ ପୁରା ମାନେ ପକ୍ଷ ହେଇ ଆମର ବିଜେପି କର୍ମୀମାନଙ୍କୁ ହତ୍ୟା କରୁଛନ୍ତି। ମାନେ ସେମାନେ ଏତେ ନର୍ଭସ୍ ହେଇଯାଇଛନ୍ତି, କେଉଁଠି ବାଡ଼ଉଛନ୍ତି, କେଉଁଠି ପୋଷ୍ଟର ଚିରୁଛନ୍ତି, କେଉଁଠି ହତ୍ୟା କରୁଛନ୍ତି, ସେମାନେ ନର୍ଭସ୍ ହେଇଯାଇଛନ୍ତି। ସେଇଟା ହେଉଛି ତାଙ୍କର ହାରିବାର ମୁଖ୍ୟ କାରଣ। ଆଉ ବାଙ୍କିରେ ନିଶ୍ଚୟ ମୋର ଆଶା ବିଶ୍ୱାସ, ମୋର ବାଙ୍କିର ସମସ୍ତ ପ୍ରିୟ ଅଧିବାସୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ଇଏ ପାଇଁ ଦୁଇ ଯୋଡ଼ି ପଦ୍ମରେ ନିଶ୍ଚୟ ଭୋଟ ଦେବେ ବୋଲି ମୋର ଆଶା ବିଶ୍ୱାସ।